ଛତିଶଗଡ଼ ଓ ଓଡ଼ିଶା ବନ ବିଭାଗର ମିଳିତ ଚଢ଼ାଉ, ବାଘ ଛାଲ ଜବତ, ତିନି ଗିରଫ। ଓଡ଼ିଶା ସୀମାନ୍ତ ଗାଁରେ ଓଡ଼ିଶା ଏବଂ ଛତିଶଗଡ଼ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ରାଇଘର ବ୍ଲକ ଅନ୍ତର୍ଗତ ମୁନିବେଡ଼ା ପଞ୍ଚାୟତର କଲମଡଙ୍ଗରି ଗାଁରୁ ଗୋଟିଏ ବାଘ ଛାଲ, ବିରଳ ବନ୍ୟଜନ୍ତୁଙ୍କ ଅବଶେଷ ଓ ହରିଣ ସିଂହ ଆଦି ଜବତ କରାଯାଇଛି। ବେଆଇନ ଭାବେ ଏସବୁ ଘରେ ରଖିଥିବା ଉକ୍ତ ଗ୍ରାମର ତିନି ଜଣଙ୍କୁ ବନ ବିଭାଗ ଗିରଫ କରିଛି। ସୂଚନା ପ୍ରକାରେ, ବେଆଇନ ଶିକାର ପରେ ବାଘ ଛାଲ ସହ ହରିଣ ସିଂହ ଏବଂ ଅନ୍ୟ କିଛି ଅବଶେଷ ରହିଥିବା ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ସୀମାନ୍ତ ଗାଁ ହୋଇଥିବାରୁ ଅଭିଯୁକ୍ତମାନେ ଛତିଶଗଡ଼ରେ ଆତ୍ମଗୋପନ କରିବାର ସମ୍ଭାବନା ରହିଥିଲା। ତେଣୁ ରାଇଘର ଏବଂ ଛତିଶଗଡ଼ର ଇନ୍ଦଗାଁव ବନ ବିଭାଗର ମିଳିତ ଭାବେ ଚଢ଼ାଉ କରିବାରୁ ଯୋଜନା ହୋଇଥିଲା। ଦୁଇ ରାଜ୍ୟର ବନ ବିଭାଗ କର୍ମଚାରୀ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କଲମଡଙ୍ଗରି ଗ୍ରାମର ପ୍ରାୟ 10ରୁ 15ଟି ଘରେ ଅତର୍କିତ ଏକକାଳୀନ ଚଢ଼ାଉ କରିଥିଲେ। ଉକ୍ତ ଗ୍ରାମର ତିନି ଜଣଙ୍କ ଘରୁ ଗୋଟିଏ କଲାରାପତରୀଆ ବାଘ ଛାଲ, ହରିଣ ସିଂହ, କୁଟରା ଓ ମୟୂର ଭଳି ବିରଳ ବନ୍ୟଜନ୍ତୁଙ୍କ ଅବଶେଷ ମଧ୍ୟ ଠାବ କରାଯାଇଥିଲା। ଚଢ଼ାଉ ସମୟରେ ତୀର ଓ ବର୍ଛା ଭଳି କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଘରେ ମିଳିଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ପଚରାଉଚରା ଚାଲିଥିବା ବେଳେ ପୃଥକ ପୃଥକ ତିନୋଟି ମାମଲା ରୁଜୁ ହୋଇଛି। ଚଢ଼ାଉରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ତନୁଜା କାର୍ତ୍ତିକ, ବନପାଳ କାମାକ୍ଷା ପ୍ରସାଦ ସ୍ୱାଇଁ, ବନପାଳ ରାମଚନ୍ଦ୍ର ଜାନି, ବନରକ୍ଷୀ ହରେକୃଷ୍ଣ ନାୟକଙ୍କ ସମେତ ଉମରକୋଟ ଓ ଝରିଗାଁ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ।